ଖୋଜିଲା ବେଳକୁ ସେ ଫମ୍ଫ ଫମ୍ଫ ହେଇକି ଈଶ୍ୱରଙ୍କରକୁ ପଳେଇଲା।
ଭୟଙ୍କର ସାଉଣ୍ଡ। ଓ ହୋ ହୋ, ସାଉଣ୍ଡ ଶୁଣିପାରୁଥିବେ କେତେ ଜୋରେ ସାଉଣ୍ଡ। ଓ କାମୁଡ଼ିଦେଲା, କାମୁଡ଼ିଦେଲା, ଦେଖିଲ କେତେ ଚାଲି ଆସିଛି, ଚାଲି ଆସିଛି ବାହାରକୁ। ଭୟଙ୍କର ସାପ ଆପଣ ଦେଖିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମ ଘରଠୁ ପ୍ରାୟ 15 କିଲୋମିଟର ଦୂରରେ ହେବ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ତ ଆପଣମାନେ ଦେଖିପାରୁଥିବେ ଭାଇମାନେ ସବୁ ଆସିକି ଜମା ହେଇଯାଇଛନ୍ତି ସାପକୁ ଦେଖିବେ ବୋଲି। ତ ବର୍ତ୍ତମାନ ଖରା ପ୍ରବଳ ହେଉଛି, ଆପଣ ଦେଖିପାରୁଥିବେ ପୁରା ଝାଳ, କିଛି ନ କରିକି ଝାଳ। ତ ଟିକେ ପରିଶ୍ରମ କାମ କଲେ ଆପଣମାନେ ବୁଝିପାରୁଥିବେ କ'ଣ ଅବସ୍ଥା ହେବ। ତ ସମସ୍ତେ ଜାଣିଛନ୍ତି, ତଥାପି ଗଛ କାଟି ଦେଉଛନ୍ତି, ସେଇ ଯୋଗୁଁ ପ୍ରଚୁର ମାତ୍ରାରେ ଖରା ହେଉଛି, ବର୍ଷକୁ ବର୍ଷ ଖରା ବଢ଼ିବାରେ ଲାଗିଛି। ତେଣୁକରି ଯେତିକି ଗଛ କାଟୁଛ ତା'ର 2 ଗୁଣ ଗଛ ଲଗାଇବାକୁ ଚେଷ୍ଟା କର। ତ ଆସନ୍ତୁ ପଚାରିବୁ ଯା କ'ଣ ହେଇଛି ଘଟଣା। ମାଉସୀ, ଆପଣଙ୍କ ନାଁଟା?
ସଂଯୁକ୍ତା ନାୟକ।
ଘର?
ମଧୁପୁର।
ପୋଷ୍ଟ?
ପ୍ରତାପଟ।
ଥାନା?
ବଡ଼ମ୍ବା।
ଜିଲ୍ଲା?
କଟକ।
କ'ଣ ହେଇଥିଲା, ଆପଣ କେମିତି ଦେଖିଲେ ସାପଟାକୁ?
ମୁଁ ଆଜି ସେ ଗଛରେ ଚଉରା ତୁଳସୀରେ ପାଣି ଦେଇକି ଫୁଲ ପାଣି ନେଇକି ଗଲି ଠାକୁର ଗାଧୋଇ ଦେବା ପାଇଁ। ଯେତେବେଳେ ପାଣି ପଡ଼ିଯାଇଛି, ମୁଁ ପାଣି ପଡ଼ିଯାଇଛି, ସେ ଟିକେ ହଲ ହଲ ହେଲା, ଫଟୋ ଗୁଡ଼ାକ ସବୁ ହଲ ହଲ ହେଲା। ଯେତେବେଳେ ଥରିଲା, ମୁଁ ଏଠୁ କ'ଣ କଲି, କହିଲି ଯାଉଛି ଚନ୍ଦନ ପେଡ଼ାଟା ନେଇ ଆସିବି, ସିନ୍ଦୁର ପେଡ଼ାଟା ଖୋଜିଲା ବେଳକୁ ସେ ଫମ୍ଫ ଫମ୍ଫ ହେଇକି ମାନେ ସେଇ ଯେଉଁ ଇସଣ ଆମର ଅଛି, ଇସଣ କରକୁ ପଳେଇଲା। ପଳେଇଲା ଯେତେବେଳେ ମୁଁ ଭାବିଲି ବୋଧେ ଗୋଧିକି କ'ଣ। ତାପରେ ମୁଁ ଯେତେବେଳେ ଟିକେ ତା ଲାଞ୍ଜ ଆଡ଼ୁ ଦେଖିଦେଇଛି, ମୁଁ କହିଲି ଖଟରେ ଶୋଇଥିଲେ ଇଏ, ମୁଁ ପଚାରିଲି, କହିଲି ପଳେଇ ଆସ ନା କ'ଣ? ମୁଁ କହିଲି ସାପ ନା? ହଁ ସାପ ନା? ମୁଁ କହିଲି ନା ନାଇଁ ସାପ। ସେ ସାପ ଉଁ କହୁ କହୁକା ସେ ସୁସ୍କାର ମାରିଲା। ସୁସ୍କାର ମାରିଲା ଯେତେବେଳେ ସେଇଠୁ କ'ଣ କଲେ, ଯେତେବେଳେ ଦେଖିଦେଇଛି ଇସଣ କରକୁ ମାଟି ଉପରେ ଏମିତି ଲମ୍ବେଇ ହେଇକି ରହିଲା। ମୁଁ ତାପରେ ଦୌଡ଼ି ଯାଇକି ଡାକିଲି ସମସ୍ତଙ୍କୁ ଆଉ।
ତାପରେ ଆମକୁ କଲ୍ କରିଥିଲେ ଆଉ?
ହଁ, ତାପରେ ଆପଣଙ୍କୁ ଏଠୁ କଲ୍ କଲେ ଆଉ କଲ୍ କଲେ ଯେ।
ଜାଣିଛନ୍ତି ସେଇଟା କୋଉ ସାପ?
ନାଇଁ ଜାଣିନି, କିନ୍ତୁ ସୁସ୍କାର ମାରିଛି ସମସ୍ତେ କହିଲେ ନା।
ସୁସ୍କାର ଗୋଟେ ସାଉଣ୍ଡ ବାହାର କରୁଛି।
ସାଉଣ୍ଡ ତ ପୁରା 15 ମିନିଟ୍ ଯାକେ ସାଉଣ୍ଡ କରୁଛି ଆଉ।
ହଁ, ସେମାନେ ଜାଣିନାହାନ୍ତି ସେଇଟା କୋଉ ସାପ। ସାଉଣ୍ଡ ବାହାର କରୁଛି ମାନେ ଆପଣମାନେ ବୁଝିପାରୁଥିବେ ସେଇଟା କୋଉ ସାପ। ନାଗ ହେଇପାରେ, ନହେଲେ ସବୁଠୁ ଖତରନାକ ସାପ ରସଲ ଭାଇପର। ଦେଖିବା ସେଇଟା କୋଉ ସାପ, ଭଲ ଭାବରେ ରେସ୍କ୍ୟୁ କରିବା। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। କାରଣ ସାପ ବିଷୟରେ ଆମେ ଆପଣମାନେ ଜାଣିଥିଲେ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ଆସନ୍ତୁ ସାପଟିକୁ ରେସ୍କ୍ୟୁ କରିବା, ଏମାନଙ୍କୁ ଜଣେଇଦେବା ସେଇଟା କୋଉ ସାପ ତା ବିଷୟରେ। ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଆଗୁଆ ସୁରଙ୍ଗ କରିଦେଇଛି ସାପ ପାଇଁ, ସାପ ଆ ଭିତରକୁ ଆଣିକି ଢୁକେଇ ଦେବି। ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ମାଟି ଘର। ମାଟି ଘର ଯେହେତୁ ସବୁ ଏଠି ଗଦେଇକି ରଖିଥିଲେ, ଏ ମାନେ ଚାଉଳ ଆଉ ଗହମ ଫହମ ବିରି ସବୁ ଗଦେଇକି ରଖିଥିଲେ। ଏଇଟା ପୁଣି ଠାକୁର ଘର, ଏଠି ପୂଜା କରୁଛନ୍ତି। ତ ବିରି ଚାଉଳ ଫାଉଳ ଅଛି, ତାକୁ ଖାଇବାକୁ ଆସିଥିଲେ ମୂଷା, ହେ ମୂଷାକୁ ଖାଇବ ବୋଲି ଆସିକି ପଶିଛି ସାପ। ତ ଆପଣମାନେ ବୁଝିପାରୁଥିବେ ପୁରା ଘର ଲୋକ ଭୟଭୀତ ହେଇକି ଅଛନ୍ତି। ତ ସାପଟା ଏଇଠି ଅଛି, ମୁଁ ଦେଖିବାକୁ ଚାହିଁବି, ଆସନ୍ତୁ ଟିକେ। ଫଟୋ ଅଛି ଠାକୁରଙ୍କ ଫଟୋ, ତା ତଳେ ସାପଟା ଆରାମସେ କୁଣ୍ଡୁଲି ମାରି ଶୋଇଛି। ଭୟଙ୍କର ସାପ, ଭୟଙ୍କର, ପୁରା ଏସିଆର ସବୁଠୁ ଖତରନାକ ସାପ। ତ ଆପଣମାନେ ଦେଖିପାରୁଛନ୍ତି ତା ଦେହଟା ଟିକେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆରାମସେ ଗୁରେଇ ଗାରେଇ କୁଣ୍ଡୁଲି ମାରି ଶୋଇଛି, ପୁରା ଶାନ୍ତ ଭାବରେ କୁଣ୍ଡୁଲି ମାରି ଶୋଇଛି। କିନ୍ତୁ ଏଇ ସାପ କେତେ ଅଶାନ୍ତ ତ ଆପଣମାନେ ବୁଝିପାରିବେନି। ବହୁତ ମାରାତ୍ମକ ଖତରନାକ ସାପ ଆସିକି ପଶିଛି। ପ୍ରଭୁ ଜୟ ଶ୍ରୀରାମ, ପ୍ରଭୁ କ୍ଷମା କରିବେ, ସାପଟାକୁ ଉଦ୍ଧାର କରିବାକୁ ପଡ଼ିବ। ପ୍ରଭୁଙ୍କ ଆଶ୍ରୟ ନେଇଛି ସାପ ଆସିକି। ତ ଘର ଲୋକ ଗୋଟେ ଭଲ କାମ କରିଛନ୍ତି, ସାପଟାକୁ ନ ମାରି ମୋତେ ଡାକିଥିଲେ। ଓ ଦେଖ ଦେଖ, ବଡ଼ିର କଲର୍ଟାକୁ ଦେଖ, ପୁରା ଗୋଲ ଗୋଲ କଳା କଳା ଦାଗ ଦାଗ ହେଇକି ପୁରା ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ ଯାଇଛି, ପୁରା ଗୋଲ ଗୋଲ ଚକା ଚକା ଦାଗ ଦେଖାଯାଉଛି। ତ ଆପଣମାନେ ଜାଣିପାରୁଥିବେ, ଦେଖିଲେ ଜାଣିବେ ଏଇଟା ବିଷାକ୍ତ ସାପ ଅଟେ, ଭୟଙ୍କର ବିଷାକ୍ତ ସାପ, ରସଲ୍ସ ଭାଇପର। ଗୋଟେ ସାଉଣ୍ଡ ସେ ବାହାର କରିଥାଏ ତାକୁ ବିପଦ ଅନୁଭବ ହେଲେ। ସେଇ ସୁସ୍କାର ଶୁଣି ଘର ଲୋକ ଭୟଭୀତ ହେଇଯାଇଥିଲେ। ତ ସାଉଣ୍ଡ ଶୁଣିବ କେମିତି ବାହାର କରିଥାଉ ସିଏ। ହଉ ହଉ, କାମୁଡ଼ିଦେଲା, କାମୁଡ଼ିଦେଲା, ଦେଖିଲ କେତେ ସ୍ପିଡ଼, ବହୁତ ସ୍ପିଡ଼, ବହୁତ ସ୍ପିଡ଼ ଆଟାକ୍ କଲା ଷ୍ଟିକ୍। ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣିପାରୁଥିବ। ତ ଛୋଟିଆଟେ, ବେଶୀ ବଡ଼ ନୁହଁ, ତଥାପି ବହୁତ ମାରାତ୍ମକ ସାପ, ଏସିଆର ସବୁଠୁ ଖତରନାକ ସାପ। ଏତେ ଜୋରେ ଆଟାକ୍ କରିଥାଏ, କରେଣ୍ଟ ଭଳିଆ ଆଖି ପିଛୁଳାକେ ମାନେ 5 ଥର ସେ କାମୁଡ଼ି ଦେଇଥିବ, ଏତେ ଜୋରେ ଆଟାକ୍ କରିବ।
ଏଇଠୁ ସେ ଡେଇଁ କାମୁଡ଼ି ଦେଇପାରେ। ଓ ପୁରା ସାବଧାନ ସହିତ ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ବଡି ସାରା ଗୋଲ ଗୋଲ ଚକା ଚକା କଳା କଳା ଦାଗ ହେଇକି ପୁରା ଲାଞ୍ଜ ପର୍ଯ୍ୟନ୍ତ ଯାଇଛି। ତା ପୁରା ଚନ୍ଦ୍ର ଭଳିଆ, ସେଥିଯୋଗୁଁ ତାକୁ ହିନ୍ଦୀରେ କହନ୍ତି ଚନ୍ଦ୍ରବୋଡ଼ା ଆଉ ଓଡ଼ିଆରେ ଚନ୍ଦନ ବୋଡ଼ା, ଇଂଲିଶରେ ରସଲ୍ସ ଭାଇପର। ହଉ, ସାଉଣ୍ଡ ଆବାଜ କରୁଛି, ଆବାଜ ଭୟଙ୍କର ସାଉଣ୍ଡ କରୁଛି, ଭୟଙ୍କର ସାଉଣ୍ଡ କରୁଛି, ଭୟଙ୍କର। ତ ଆମ ଭାରତରେ ଯେତେକ ବିଷାକ୍ତ ସାପ ଅଛନ୍ତି ସବୁଠାରୁ, ହୋ ହୋ ହୋ, ସାଉଣ୍ଡ ଶୁଣିପାରୁଥିବେ କେତେ ଜୋରେ ସାଉଣ୍ଡ କରୁଛି। ଓ ହୋ ହୋ ହୋ, ବାବାରେ ସାଉଣ୍ଡ! ଓ ଶୁଣିପାରୁଛନ୍ତି? ପୁରା ପ୍ରେସର କୁକର ସାଉଣ୍ଡ ଶୁଣିପାରୁଛନ୍ତି? କେନ୍ତା ସାଉଣ୍ଡ? ପୁରା ପ୍ରେସର କୁକର, ପୁରା ପ୍ରେସର କୁକର ସାଉଣ୍ଡ। ତ ଆପଣଙ୍କୁ ମୁଁ ସାଉଣ୍ଡଟା ଶୁଣିବାକୁ ଚାହିଁବି, କେତେ ଜୋରେ ସାଉଣ୍ଡ କରୁଛି। ଆପଣମାନେ ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ, କେତେ ଜୋରେ ସାଉଣ୍ଡ କରୁଛି। ମୁଁ ମାଇକ୍ଟା ତା ପାଖକୁ ନେଇଛି, ସାଉଣ୍ଡଟା ଶୁଭା ଯାଉଥିବ ଭଲରେ। ଉଫ୍, ଭୟଙ୍କର ସାଉଣ୍ଡ, ଭୟଙ୍କର ସାଉଣ୍ଡ, ବାବାରେ ସାଉଣ୍ଡ ମୁସ୍କିଲ ହେଇଯାଇଥାଏ। ତ ମୁଁ କହୁଥିଲି, ଏଇ ସାପ ଭାରତରେ ଯେତେକ ବିଷାକ୍ତ ସାପ ଅଛନ୍ତି ସବୁଠାରୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ବହୁତ ବଡ଼ ଦାନ୍ତ ହୋଇଥାଏ, ବହୁତ ମାରାତ୍ମକ। ଏଇ ସାପ କାମୁଡ଼ିଲେ ସପ୍ତାହେ, 2 ସପ୍ତାହେ, ମାସେ ପରେ ଲୋକଟା ଯାଇକି କିଡ଼ନୀ ଖରାପ ହେଇକି ମରେ। ପୁଣି ସାଧାରଣ ମୃତ୍ୟୁ ନୁହଁ, ଭୟଙ୍କର ଛଟପଟ ହେଇକି ମରିଥାଏ। ଏଇ ଯେଉଁ ଜାଗାକୁ କାମୁଡ଼ିଥାଏ, ସେ ଜାଗାଟା ଯଦି ଆପଣ ଡେରି କରିଦେଉଛନ୍ତି ମେଡ଼ିକାଲ ଯିବାରେ, ସେ ଜାଗାଟା ପୁରା ପଚି ସଢ଼ି ଯାଇଥାଏ, ବହୁତ ଜୋର ପେନ୍ ହେଇଥାଏ, ହାଡ଼ ସହ ମିଳେଇ ଦେଇଥାଏ ସେ ଜାଗାଟା ପୁରା। ତ ତାପରେ ନାକରୁ ଯେଉଁ ଜାଗାରେ କଣା ଅଛି ସେ ଜାଗାରୁ ବ୍ଲଡ଼ ବାହାରି ଆରମ୍ଭ କରିଥାଏ। ବ୍ଲଡ଼ ବାହାରି ତାପରେ କିଡ଼ନୀ, ଲିଭର ସବୁ ଖରାପ ହେଇଯାଏ, ତାପରେ ଲୋକଟା ମରିଯାଇଥାଏ। ତ ବୁଝିପାରୁଥିବେ, ପୁରା ହିମୋଟକ୍ସିକ୍ ଭେନମ ଭିତରେ ଅଛି, ଭୟଙ୍କର ବିଷ। ତ ସାଉଣ୍ଡ ଶୁଣ, ରକ୍ତ କଣିକାକୁ ଭାଙ୍ଗିଦେବ ତା ବିଷ କାମ। ତ ଆକୁ ସାବଧାନ ସହିତ ରେସ୍କ୍ୟୁ କରିବା। ତ ମୁଁ ତାକୁ ଧରିବାକୁ ଚେଷ୍ଟା କରିବି। ବହୁତ ସ୍ପିଡ଼ ଅଛି, ବହୁତ ସ୍ପିଡ଼, ବହୁତ ସ୍ପିଡ଼। ଆରେ ବାପରେ ବାପ, ଆରେ ବାପରେ ବାପ, ଆରେ ବାପରେ ବାପ! ଛୋଟ ସାପଟା ଅଛି, ତେଣୁକରି ବହୁତ ମାରାତ୍ମକ ଇଏ। ଆଖି ପିଛୁଳାକେ ଆଟାକ୍ କରିଦେବ। ଓ ହୋ ହୋ, ଭୀଷଣ ଭୀଷଣ ରିସ୍କି, ଭୀଷଣ ରିସ୍କି। ସାଉଣ୍ଡ, ଆବାଜ ଶୁଣ, ଆବାଜ ଶୁଣ, ଭୟଙ୍କର ଆବାଜ, ଭୟଙ୍କର ଆବାଜ। ତ ଭୟଙ୍କର ସାଉଣ୍ଡ ବାହାର କରୁଛି। ମୁଁ ତାକୁ ଧରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ତାକୁ ବାହାରକୁ ନେଇଯିବା। ବେଶୀ ବଡ଼ ନୁହଁ, 3 ଫୁଟର। ଚାଲି ଆସିଛି, ଚାଲି ଆସିଛି ବାହାରକୁ। ଭୟଙ୍କର ସାପ, ଆପଣମାନେ ଦେଖିପାରୁଥିବେ, ଭୟଙ୍କର ବିଷାକ୍ତ ସାପ। ହଉ, ଭୟଙ୍କର ମାରାତ୍ମକ ସାପ ଇଏ। ଏସିଆର ସବୁଠୁ ଖତରନାକ ସାପ ଆସିକି ଘରେ ପଶିଥିଲା, ଆପଣମାନେ ଦେଖିପାରୁଥିବେ। ତା ପେଟଟାରେ ବି ଅର୍ଦ୍ଧଚନ୍ଦ୍ର ଭଳିଆ ହାଫ ହାଫ ଦାଗ ଦାଗ, ଛୋଟ ଛୋଟ ଦାଗ ହେଇକି ପୁରା ପେଟ ଦାଗ ହେଇଛି। ତ ଆଗ କରେ ଗୋଲ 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 କଳା କଳା ଦାଗ ଦାଗ, ଚନ୍ଦ୍ର ଦାଗ ହେଇକି ଚାରିଆଡ଼େ ଖାଲି ଚନ୍ଦ୍ର ଭଳିଆ ଦାଗ, ସେଥିଯୋଗୁଁ ଆ ନାଁ ହେଉଛି ଚନ୍ଦ୍ରବୋଡ଼ା। ଭୟଙ୍କର ମାରାତ୍ମକ ସାପ, ହେମୋଟକ୍ସିକ୍ ଭେନମ ଆ ଭିତରେ ଅଛି। ତ ଏଇ ସାପ ଯେତେବେଳେ କାମୁଡ଼ୁଛି, ଆପଣଙ୍କୁ କହିବାକୁ ଚାହିଁବି, ସେ ଜାଗାଟା ବନ୍ଧାବନ୍ଧି ଟୋଟାଲି କରିବେନି, ଭୁଲି, କାରଣ ସେ ଜାଗାଟା ପଚି ସଢ଼ି ଯାଇଥାଏ। କାମୁଡ଼ିଥିଲେ ବହୁତ ଜୋରେ ଫୁଲିବ ସେ ଜାଗା। ଯଦି ଆପଣ ବାନ୍ଧି ଦେଉଛନ୍ତି, ତାହେଲେ ସେ ଜାଗାଟା ଆପଣ କଟା ହେବାର ସମ୍ଭାବନା ଅଛି। ତେଣୁକରି ଏଇ ସାପ ଯେତେ କାମୁଡ଼ୁଛି, ଯଦି ଆପଣ ଜଡ଼ିବୁଟି ଖାଇବାକୁ ଯାଉଛନ୍ତି, ଯଦି ଆପଣ ମେଡ଼ିକାଲ ଯିବାରେ ଡେରି କରିଦେଉଛନ୍ତି, ଯଦି ଆପଣ ଝଡ଼ା ଫୁଙ୍ଗାରେ ପଡ଼ୁଛନ୍ତି, ତ ସିଧା ଯମପୁରକୁ ଟିକେଟ୍ କାଟିବେ, ସିଧା ଯମପୁର। ତ ଏଇ ସାପ ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ବହୁତ ଖତରନାକ ସାପ ହୋଇଥାଏ। ମେଡ଼ିକାଲ ଯିବା ଯଦି ଡେରି କରୁଛନ୍ତି, ତ ଆପଣଙ୍କ ଜୀବନଟି ଚାଲିଯିବ। ତ ସେଇ ଯୋଗୁଁ ଆମେ ଭିଡ଼ିଓ କରୁଛୁ, ସମସ୍ତଙ୍କୁ ସଚେତନ କରୁଛୁ। ତ ଚାଲନ୍ତୁ, ଆ ପାଇଁ ମୁଁ ଆଗୁଆ ସୁରଙ୍ଗ କରିଛି, ସୁରଙ୍ଗ ଭିତରେ ତାକୁ ପୂରେଇ ଦେବା। ବ୍ୟାଗ ଭିତରେ ପଶିଯା ବା, ପଶିଯା, ପଶିଯା, ଲୁକିଯା। ହଁ, ତ ଆପଣ ଦେଖିଲେ, ସିଆଡ଼େ ଚା, ସିଆଡ଼େ ଚା, ସିଆଡ଼େ ଚା। ତ ଶୁଣିପାରୁଥିବେ, ପଛରେ ପବ୍ଲିକ୍ ଯେଉଁ ଅଛନ୍ତି ଠିଆ ହେଇଛନ୍ତି, ସେ କଥା ହେଉଛନ୍ତି, ମାନେ ମନ୍ତ୍ର ଦ୍ୱାରା ପଢ଼ିକି ମୁଁ ତାକୁ ପୂରେଇ ଦେଲି। ତ ଆପଣମାନେ ବୁଝିପାରୁଥିବେ, ଏଇଥି ଯୋଗୁଁ ଆମେ ଭିଡ଼ିଓ କରୁଛୁ ଲୋକମାନଙ୍କୁ ସଚେତନ କରିବା ଲାଗି। ତ ଲୋକମାନେ ଭାବନ୍ତି ଏଇ ବାଡ଼ିରେ ଯାଦୁ, କାଛୁ, କୁଣ୍ଡିଆ ଏମିତି ଅଛି ଲୋକ କହନ୍ତି। ତ ସେମିତି କିଛି ନାହିଁ, ଏଇଟା ପୁରା ଟେକ୍ନିକ୍ର କାମ, ଶୁଦ୍ଧ ଟେକ୍ନିକ୍ର କାମ।
ସାପ ବିଷୟରେ ମୁଁ ଜାଣିଛି, ପଢ଼ିଛି, ପ୍ରଶିକ୍ଷଣ ଭଲ ଭାବରେ ନିଆହେଇଛି, ତାପରେ ଯାଇକି ଆମେ ସାପ ଧରୁଛୁ। ତ ସେଇଟା ମନରୁ କାଢ଼ିଦେବେ, ମନ୍ତ୍ର ଫନ୍ତ୍ର କିଛି ନାହିଁ। ସେ ଅନ୍ଧବିଶ୍ୱାସ ଦୂର କରିବା ଲାଗି ଆମେ ଭିଡ଼ିଓ କରୁଛୁ। ତ ଯେତେବେଳେ ଏଇଭଳିଆ ସାପ ଦେଖୁଛନ୍ତି ତାକୁ ନ ମାରି, କାରଣ ଏ ଏତେ ଖତରନାକ ସାପ ହେଲେ ବି ଆର ବହୁତ କାମ ରହିଛି ପରିବେଶ ପ୍ରତି। ଏ ପରିବେଶରେ ରହିଲେ ପରିବେଶ ସୁରକ୍ଷିତ ରହିବ, ସନ୍ତୁଳନ ହେଇକି ରହିବ। ଆଉ ତାପରେ ବି ଆ ବିଷରୁ ବହୁତ ପ୍ରକାର ସବୁ ମେଡ଼ିସିନ ତିଆରି ହେଇଥାଏ ବଡ଼ ବଡ଼ ରୋଗ ପାଇଁ, ଷ୍ଟ୍ରୋକ୍ ପାଇଁ, କ୍ୟାନ୍ସର ପାଇଁ। ସେଥିପାଇଁ ଏ ବଞ୍ଚି ରହିବା ନିହାତି ଜରୁରୀ ଅଛି। ତ ଯେତେବେଳେ ଦେଖୁଛନ୍ତି ବାଡ଼ାବାଡ଼ି କରିବେନି, ଆମ ଭଳିଆ ରେସ୍କ୍ୟୁଅରଙ୍କୁ କଲ୍ କରିବେ, ଫରେଷ୍ଟ ଅଫିସ କଲ୍ କରିବେ, ତାକୁ ସୁରକ୍ଷିତ ଭାବରେ ସିଏ ଆସିକି ରେସ୍କ୍ୟୁ କରିବେ। ତ ଚାଲନ୍ତୁ ତାକୁ ମୁଁ ବ୍ୟାଗ୍ରେ ବାନ୍ଧି ଦିଏ। ବହୁତ ଖତରନାକ ସାପ ଇଏ, ସାବଧାନ ସହିତ ତାକୁ ଜଙ୍ଗଲ ନେଇକି ଛାଡ଼ିବାକୁ ପଡ଼ିବ। ଆପଣ ଦେଖିବେ ସେ ବ୍ୟାଗ୍ରେ ତାଙ୍କୁ ପୁରା ହେଇଯାଇଛି।